ସଭା ସମିତି ହେଇପାରୁନି। ଯାହାକୁ ଗର୍ବ ଏକ ଆନନ୍ଦର କଥା, ପ୍ରଦୀପ ବାବୁ ଯାହା ତାଙ୍କର ଜବାବ ରଖିଛନ୍ତି। ଅଯୋଧ୍ୟାରେ ସେତେବେଳେ ଥିଲା ଯେ ଜବାବ ହେଉଛି ବଡ଼ ବଚନ ନ ଯାଇ। ରଘୁବଂଶର ଶ୍ରେଷ୍ଠ କଥା ଥିଲା ବଚନ। ଯୋଉ ବଚନ ଦେଇଥିଲେ ପ୍ରଦୀପ ବାବୁ, ସେଇ ପ୍ରଦୀପ ବାବୁ ଆଜି ଆସିଛନ୍ତି। ସେ ଆମକୁ
ଆଜି ପବିତ୍ର ବିଜୟା ଦଶମୀ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବାଙ୍କୋଇ କଚେରୀ ବର ନିକଟରେ ରାମଚଣ୍ଡୀ ମାଙ୍କ ନାମରେ ଏକ କବାଡ଼ି ଟୁର୍ଣ୍ଣାମେଣ୍ଟ ଦୀର୍ଘ ଦିନ ଧରି ଆୟୋଜିତ ହେଇ ଆସିଛି। ଚଳିତ ବର୍ଷ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ ଥିଲା। ଆମେ ଆମ ଲୋକସଭାର ଯିଏ ପ୍ରାର୍ଥୀ ଥିଲେ ଗତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମନ୍ମଥ ରାଉତରାୟ ଏବଂ ସାଙ୍ଗରେ ଅଛନ୍ତି ପୂର୍ବତନ ସରପଞ୍ଚ ଜୟ ସାର୍, ଆମର ଜିଲ୍ଲା ପରିଷଦ ସଦସ୍ୟ ସୁଭାଷ ରାୟଗୁରୁ ଭାଇନା ଅଛନ୍ତି, ସମିତି ସଭ୍ୟ ରଞ୍ଜନ ଲେକା ଅଛନ୍ତି, ଆୟୋଜକ ବନ୍ଧୁ ବାପୁନ ଠାରୁ ଆରମ୍ଭ କରି ସୁରେଶ ପର୍ଯ୍ୟନ୍ତ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଆପଣଙ୍କର ୟୁନିଟ୍ 9 ଭୁବନେଶ୍ୱର ଏବଂ ବାରଙ୍ଗ ମଧ୍ୟରେ ଖେଳ 32 ଏବଂ 37% ପର୍ଯ୍ୟନ୍ତ ଗଲା ପଏଣ୍ଟରେ। ଦୁଇ ଦଳ ଭଲ ଖେଳିଛନ୍ତି। ଆମେ ଅନୁଭବ କରୁଛୁ ଦୁଇ ଦଳ ଖେଳାଳି ଭଲ ଚମ୍ପିଆନ୍ ଟିମ୍। ଜୟ ପରାଜୟ ତ ଅଛି, କିନ୍ତୁ ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା, ଦର୍ଶକମାନଙ୍କୁ ବିମୋହିତ କରିଥିଲା ଆଜିର ଖେଳ।
ହଁ, ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଦେଖନ୍ତୁ, କବାଡ଼ି ଖେଳ ଆମର ଗୋଟେ ଦେଶର ସବୁଠୁ, ମୁଁ ଭାବୁଛି, ପୁରୁଣା, ଇତିହାସରେ ବି ଦେଖିଦେବେ, ସବୁଠୁ ପୁରୁଣା, ସବୁଠୁ ଚାହିଦା ଖେଳ। ଖାଲି ଗ୍ରାମୀଣ ନୁହଁ, ପ୍ରାୟ ଇଣ୍ଟରନ୍ୟାସନାଲ୍ ଖେଳାଳିମାନେ ଖେଳିଲେଣି, ବିଭିନ୍ନ ଦେଶମାନେ ଖେଳିଲେଣି ଏଇ ଆମରି ମାଟିରୁ ଶିଖି। ତ ସେଇ ଯେଉଁ ପ୍ରଥାକୁ ବଞ୍ଚେଇ ରଖିଥିବା ଆମ ବାଙ୍କୋଇ ଗାଁ, ଏବେ ନୁହଁ, ଦୀର୍ଘ ଦିନ ହେଲାଣି, କେତେ ବର୍ଷ ହେଲାଣି କରି ଆସୁଛନ୍ତି, ଏ କବାଡ଼ି ଖେଳକୁ ବଞ୍ଚେଇ ରଖିଛନ୍ତି। ଆଉ ଖାଲି ଏ ଅଞ୍ଚଳବାସୀ ନୁହଁ, ଆଖପାଖ ସହର, ଡିଷ୍ଟ୍ରିକ୍ଟର ସମସ୍ତ ଟିମ୍ମାନଙ୍କୁ ଇନଭାଇଟ୍ କରିବା ଆଉ ଏଇ ଗ୍ରାମରେ ସେଇ ଟ୍ରେଡ଼ିସନାଲ୍ କବାଡ଼ି, ଏ ଆର୍ଟିଫିସିଆଲ ମ୍ୟାଟ୍ ପକେଇବା କବାଡ଼ି ନୁହଁ, ପୁରା ଯେମିତି ମାଟିରେ ଖେଳ ହୁଏ, ସେଇ ମାଟିର ଟେଷ୍ଟରେ ଖେଳ, ସେଇ ଖେଳ ଯଦି ଦେଖିବାର ଅଛି ତାହେଲେ ବାଙ୍କୋଇ ଭଳି ଗନ୍ଦନ ଦେବୀ। ଆମ ପାଖରେ ସବୁକିଛି ସାଧନ ଆସିଗଲାଣି, ଆମେ ଚାହିଁଲେ ଆକୁ ମଡ଼ର୍ଣ୍ଣାଇଜ୍ କରି ମ୍ୟାଟ୍ ପକେଇ ସବୁକିଛି କରିପାରିବା, କିନ୍ତୁ ସେ ଯେଉଁ ପର୍ଟିକୁଲାର ଫ୍ଲେଭର, ଯେ ଯେଉଁ ଗ୍ରାମରେ ଯେଉଁ ସ୍ପେଶାଲ ଫ୍ଲେଭରଟା ରହେ, ଯେ ମାଟିରେ ଖେଳ ହେବ, ମାଟି ସାଥିରେ ମିଶିକି ଖେଳାଳି ରହିବେ, ଦର୍ଶକମାନେ ବି ସେଇ ମାଟିରେ ରହିବେ, ନେତୃତ୍ୱ ବି ସେଇ ମାଟିରେ ଛିଡ଼ା ହେଇକି ସେ ଖେଳକୁ ଦେଖିବେ, ସେଇ ଯେଉଁ ସ୍ପେଶାଲ ଟେଷ୍ଟଟା ସେଇଟା ଆସିପାରିବ ଯଦି ଏଇଭଳି ଅଞ୍ଚଳକୁ ଆସିବେ। ତ ମୁଁ ବହୁତ ବହୁତ ଅଭିନନ୍ଦନ ଦେଉଛି ଟିମ୍ସ ବାରଙ୍କୁ ଆଉ ୟୁନିଟ୍ 9କୁ। କିଛି 19-20ର ଫରକ ଥିଲା, ବହୁତ ବଢ଼ିଆ କମ୍ପିଟିସନ୍, ପାଖାପାଖିରେ ଜିତ ହାର ହେଇଛି। ତ ଓଭରଅଲ୍ କବାଡ଼ି ଜିତିଛି ଏଇଠି। ଅଭିନନ୍ଦନ ସାରା ବାଙ୍କୋଇ ପଞ୍ଚାୟତକୁ ଆଉ ଏଠାର ନେତୃତ୍ୱକୁ।
ନମସ୍କାର, my name is Priyar Samal from Barang. ମୁଁ ଆଜିକି 6 ବର୍ଷ ହେଲା ଏଠି ଖେଳିବାକୁ ଆସିଛି ଆଉ 6 ଥର ଯାକ ବି ଚମ୍ପିଆନ୍ ହେଇଛି ଭଗବାନ ଦୟାରୁ। ଆଉ ଏଠି ବାଙ୍କୋଇର ଗ୍ରାମ ଯେତେ ବି ପିଲା ଅଛନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି ଆଉ ସେଇଟା ବଡ଼ ଖୁସି। ଆଉ ଟିକେ ଯଦି ଭଗବାନ ଦୟାରୁ ମ୍ୟାଟ୍ ହୁଅନ୍ତା, ଆଜିକାଲି ତ ଯୁଗ ଚେଞ୍ଜ ହେଲାନି, ଟିକେ ମ୍ୟାଟ୍ ହୁଅନ୍ତା ତାହେଲେ ବହୁତ ଖୁସି ହୁଅନ୍ତି। ବହୁତ ସଂଘର୍ଷ ହେଇଥିଲା, ମ୍ୟାଚ୍ କଣ୍ଟେଷ୍ଟ ହେଇଥିଲା ୟୁନିଟ୍ 9 ସହିତ। ସେମାନେ ବି ଆଜି ଟିକେ ଝଗଡ଼ା ହେଇଥିଲା, ତଥାପି ମ୍ୟାଚ୍ ଏମିତି ହୁଏ, କିନ୍ତୁ ବହୁତ ଭଲ ହେଇଥିଲା। ଆଉ ଯେତିକି ଫାଇନାଲ୍ ହେବା କଥା, ବହୁତ ଭଲ ମ୍ୟାଚ୍ ହେଇଥିଲା। ଆଉ ଆମର ତ ଆଜି ବହୁତ ମାନେ ପିଲା ଏମିତି ଭଲ ଖେଳିଲେ, ସଂଘର୍ଷରେ ମ୍ୟାଚ୍ ବି କଣ୍ଟେଷ୍ଟ, ନୂଆ ନୂଆ ପ୍ଲେୟାର ବି ଆମର ଏଠି ବହୁତ କଣ୍ଟେଷ୍ଟ ଖେଳିଲେ, ଭଲ ବି ଖେଳିଲେ। ଆଉ ଏଠି ଆୟୋଜନ ବହୁତ ବଢ଼ିଆ, କାରଣ ସମସ୍ତେ ଏଠି ସବୁ ବର୍ଷ ଆମକୁ ଡାକନ୍ତି ଆଉ ଏଠି ଫେୟାର ଖାଇବା ସମସ୍ତେ ଦିଅନ୍ତି, ସେଇଥିପାଇଁ ବହୁତ ବଡ଼ ଖୁସି। ଆଉ ଆଜିକି 6 ବର୍ଷ ଚମ୍ପିଆନ୍ ହେଇଥିବ, ଆମେ ବହୁତ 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 ଖୁସି। ଧନ୍ୟବାଦ, thank you.